ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ମା ସଙ୍କଟ ତାରିଣୀ ଦେବୀ ନମଃ। Hi friends, good morning, wish you all a happy new year. କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜି ନୂଆ ବର୍ଷରେ ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ୱିଶ୍ କରିସାରିଲା ପରେ ଯିବା ମୋର ରୋଷେଇ ଘରକୁ। ଆଉ ରୋଷେଇ ଘରେ ମୁଁ ଆଜି କ'ଣ କରିବି, ପୁରା ସକାଳର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିକି ଲଞ୍ଚ ଆୱାର ପର୍ଯ୍ୟନ୍ତ ଯାହା ଯାହା କରିବି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହୁଏତ ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିବ। ତ ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ମହାପ୍ରଭୁ ଆଉ ମା ତାରିଣୀ ମାଆଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ମୋତେ, ଯେଉଁ ଭିଉଅର ସବସ୍କ୍ରାଇବର ମୋତେ ଦେଖୁଛନ୍ତି, ସମସ୍ତଙ୍କ ଲାଇଫ୍ ନୂଆ ବର୍ଷ ଖୁସିରେ ଭରିଦେଉ ଆଉ ସମସ୍ତଙ୍କ ଜୀବନରେ ଖାଲି ଖୁସି ହିଁ ଖୁସି ଆସୁ। ତ ଆଉ କ'ଣ ଯା ଅଧିକା କଥା ଆପଣମାନଙ୍କ ସାଙ୍ଗରେ ହେଉନି, କାହିଁକି ନା 7ଟା ବାଜିଗଲାଣି। ହଜବେଣ୍ଡ ବି ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଆଶୁତୋଷ ବି ସକାଳୁ ଉଠି ପୂଜାପୂଜି ଆମର ବହୁତ ଜଲ୍ଦି ଆଜି ସରିଛି। ଆଉ ଆପଣମାନେ କୁହନ୍ତୁ, କେଉଁମାନେ ଆଜି ଜଲ୍ଦି ଜଲ୍ଦି ସକାଳୁ ଉଠିଛନ୍ତି ନୂଆ ବର୍ଷ ପାଇଁ ଆଉ ଠାକୁର ପୂଜା କରିଛନ୍ତି? ଗୋଟିଏ କଥା ମନେ ରଖିଥିବେ, କୌଣସି ବି ପୂଜା ଦିନ ହେଉ କିମ୍ବା କିଛି ବି ହେଉ, ଭଗବାନଙ୍କ ପୂଜା ଠାରୁ ବଡ଼ ଜିନିଷ କିଛି ନାହିଁ। ଆଗ ଆମେ ଯେତେ ପଇସା ଆମେ ଅଲଗା ମାନେ କରୁଛେ, ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛେ, କିଛି ବି କରୁଛେ, ସବୁ ପାଇଁ ଆମେ ବହୁତ ସାରା ପଇସା ଖର୍ଚ୍ଚ କରୁଛେ। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ମନେ ରଖିଥିବେ, ଯେଉଁଟା ମୁଁ ମୋ ଅନୁଭୂତିରୁ କହୁଛି, ଆଗ ଆମର ଭଗବାନଙ୍କ ପୂଜା ଯଦି ଆମେ ପୁରା ସାଟିସ୍ଫ୍ୟାକ୍ସନ୍ ହେଇଯିବା, ସକାଳୁ ଉଠିକି ଠିକ୍ଠାକ୍ ପୂଜା କରି ନିଜ ମନ ସାଟିସ୍ଫାଏଡ଼୍ ଲାଗିବ ଯେ ମୋର ଆଜି ଦିନଟା ଭଲରେ ଯିବ, ତ ଆପଣମାନେ ଜାଣିଥିବେ ସେ ଦିନଟା ନିଶ୍ଚିତ ଭଲରେ ଯିବ। ଆଉ ଆମର ଚାହେ ଯେତିକି କମ୍ ଟଙ୍କା ଖର୍ଚ୍ଚ ହେଉ କିମ୍ବା ଅଧିକା ଟଙ୍କା ଖର୍ଚ୍ଚ ହେଉ, ସେଇଟା ମାନେ ଖୁସି ହିଁ ଆମ ଜୀବନରେ ଆଣିଦିଏ। ଗୋଟିଏ ଜିନିଷ ହେଉଛି, ଆମେ ପିଲାମାନଙ୍କ ବାର୍ଥଡ଼େ କରୁଛେ, ନାଇଁ ତ କିଛି ଗୋଟେ ବଡ଼ ବଡ଼ କାମ ଯେଉଁ କରୁଛେ, ସେଲିବ୍ରେସନ୍ କରୁଛେ, ସେଥିରେ ବହୁତ ସାରା ପଇସା ଖର୍ଚ୍ଚ କରିଦେଉଛେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସବୁବେଳେ ଠାକୁର ପୂଜା ଠାରୁ ବଡ଼ ଜିନିଷ କିଛି ନାହିଁ। ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ମାନେ ମୋର ଯେଉଁଟା ହାବିଟ୍, ମୁଁ ସେଇଟା ଆପଣମାନଙ୍କୁ କହୁଛି। କୌଣସି ବି ଶୁଭ କାମ କରନ୍ତୁ, କୌଣସି ବି ଭଲ ଦିନ ହେଉ, ଆଗ ସକାଳୁ ଉଠିକି ଭଗବାନଙ୍କର ପୂଜା କରନ୍ତୁ। ତାପରେ ଦିନଟା ସାରା ଆପଣ ଯାହା ବି କରନ୍ତୁ, କିନ୍ତୁ ଦେଖିବେ ସେ ଦିନଟା ଆପଣଙ୍କର ନିଶ୍ଚିତ ଭଲରେ ଯିବ, ଯେଉଁଟାକି ମୁଁ କରେ। କାରଣ ଏଇଟା ମୋର ଛୋଟବେଳରୁ ଅଭ୍ୟାସ। କାହିଁକିନା ମୋ ଯେଉଁ ଜେଜେମା ଥିଲା, ଆମ ଘରେ କିଛି ବି ଜିନିଷ ହେଉ, ଆଗ ସେ ପୂଜା ହିଁ ଷ୍ଟାର୍ଟ କରେ, ପୂଜାରୁ ହିଁ ତାର ଦିନ ଆରମ୍ଭ ହୁଏ, ଯେଉଁଟାକି ଆମେ ସେଇଟା ସମସ୍ତେ କରୁ। ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଏଇନେ ମୁଁ ଆସି ସାରିଲିଣି ରୋଷେଇ ଘରକୁ। ଆଉ ଆଜି କ'ଣ ତିଆରି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ସକାଳୁ ସକାଳୁ ଆଜି କିଛି ମିଠା ତିଆରି କରିଦେବା, କାହିଁକି ନା ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷ ଟିକେ ମିଠାରୁ ହିଁ ଆରମ୍ଭ ହେବ। ତ ମୁଁ ଏଇଠି କ୍ଷୀର ଗଇଁଠା ତିଆରି କରିବି, କାହିଁକି ନା କାଲି ଅଛି ବଉଳ ଅମାବାସ୍ୟା। ତ ମୁଁ ଭାବିଲି ଆମର ଆଜିଠାରୁ ଟିକେ କରିଦେବା, କାହିଁକିନା ଗଇଁଠାଟା ଆମର ହୁଏ, ବଉଳ ଗଇଁଠା ଘରେ ତିଆରି ହୁଏ, କିନ୍ତୁ ଆମେ ତ ଏଇଠି ବାହାରେ ଖାଇବା କଥା। ତ ଆଜି ବି ତିଆରି କରିବି, କାଲି ବି ସେଇଟାକୁ ପୁଣି ପ୍ରୋସେସ୍ ଯେଉଁଟା ଯେମିତି ଆଜି ଦେଖାଉଛି ସେଇଟା ତିଆରି କରିବି। ଯେଉଁ ଭାଇ ଭଉଣୀମାନେ ନ ଜାଣିଛନ୍ତି, ମାନେ ଯେଉଁମାନେ ଶିଖିନାହାନ୍ତି ଏଇ ଜିନିଷଟା, ତ ମୁଁ ସେମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ ପୁଣି ଏଇଠି ଦେଖନ୍ତୁ, ବଏଲ୍ ହେଇଯାଇଥିଲା। 2 ଗ୍ଲାସ୍ ପାଣି ମୁଁ ନେଇଥିଲି, ତାପରେ ପାଣିରେ ଟିକେ ଲୁଣ ଦେଇ ଦେଇଥିଲି। ବଏଲ୍ ହେଇସାରିଲା ପରେ ମୁଁ ଏଇଠି ସୁଜିକି ଏମିତିରେ ଦେଖନ୍ତୁ, ଧୀରେ ଧୀରେ ଆପଣମାନେ ଛାଡ଼ିବେ, ପୁରା ଏକାଥରେ ଛାଡ଼ିଦେବେନି, ସେଥିରେ ମାନେ ଗଣ୍ଠି ଟାଇପ୍ର ଆସିଯିବ। ତ ଏଇଠି ଦେଖନ୍ତୁ, ଯେତିକି ଆବଶ୍ୟକ ପାଣି ଯେତିକି ଅବଜର୍ଭ କରି ନେଇଗଲା। ତାପରେ ଏଇଟାକୁ ମୁଁ ଢକ୍କନ ବନ୍ଦ କରିଦେବି ଏବେ। ତାପରେ ସିଏ ଟିକେ ଭଲ ଭାବେ ତା ଭିତରେ ସିଝିଯିବ। ତାପରେ ଏଇଟାକୁ ମାନେ ହାତରେ ଚକଟିକିରି କେମିତି କ'ଣ ଗଇଁଠା ତିଆରି ହୁଏ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଟା ମୋର ସକାଳର ଆଜି ବ୍ରେକଫାଷ୍ଟ। ପୁଣି ଲଞ୍ଚ ଆୱାରରେ ମୁଁ କ'ଣଟା ତିଆରି କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ ନ କରି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ କ'ଣ ଆଗକୁ କରୁଛି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ହେଇଗଲାଣି ପିଠା। ତ ଏଇଟାକୁ ତିଆରି କରିଦେବି, ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଗଲାଣି। ତ ନ୍ୟୁ ଇୟର୍ରେ ଟିକେ ଜଲ୍ଦି ବି ଆଜି ଯିବାର ଅଛି। ତ ଚାଲନ୍ତୁ ପୁଣି ହଜବେଣ୍ଡଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଏଇ ଯେଉଁଟା ମୁଁ ଏବେ ତିଆରି କରିବି, ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ମୁଁ ଏଇଠି ନେଇଛି ପୁରା ଅଧା ଲିଟର କ୍ଷୀର, ବିଲକୁଲ ବି ପାଣି ଦେଇନଥିଲି। ଅଧା ଲିଟର କ୍ଷୀରଟା ଏଇଠି ବଏଲ୍ କରିଦେଇଛି। ଆଉ ଏଇଥିରେ ବଏଲ୍ ଆସିଗଲା ପରେ ମୁଁ ଏଇ ଯେଉଁ ଗଇଁଠା ଆମର ସବୁ ସେଇଠି ଦେଇଦେବି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି, ଆପଣମାନେ ଚିନି ଦେବେ ଯଦି ଏଇଠି ଚିନି ଦେଇଦେବେ କ୍ଷୀର ସାଙ୍ଗରେ, କିନ୍ତୁ ମୁଁ ଦେଉନି ଏଇଥିପାଇଁ କି ହଜବେଣ୍ଡ ଚିନି ଖାଇବେନି, ସୁଗାର ଫ୍ରି ପକେଇବି ତାଙ୍କ ଲାଗି। ସେଥିପାଇଁ କି ଏଇଟାକୁ କାଢ଼ି ଦେଇକିରି ହଜବେଣ୍ଡଙ୍କ ପାଇଁ ତାପରେ ମୁଁ ଆଡ଼୍ କରିଦେବି ଚିନି। କିନ୍ତୁ ଆପଣମାନେ ଏଇଠି କ୍ଷୀର ଯେତେବେଳେ ବଏଲ୍ କରିବେ, ସେଇଠି ଚିନି ଆଡ଼୍ କରିଦେବେ। ଆଉ ଏଇଟା ଆମର ବହୁତ ଟେଷ୍ଟ ହୁଏ, ତାପରେ ଫିଟିବନି ବି ବିଲକୁଲ।
ଏଇଠି ଜଣେ ମୋତେ କହୁଥିଲେ, କହିଲେ କି ଆମେ ଯେମିତି ଗଇଁଠା କରିଲା ପରେ ସେଇଟା ଫିଟିଯାଏ, ଜମା ବି ଖୋଲିବନି। ଆପଣମାନେ ଯଦି ଆର ଡୋଟାକୁ ଠିକ୍ରେ ପ୍ରସ୍ତୁତ କରିବେ, ସେଇଟା କେବେ ବି ଖୋଲିବନି। ତ ଦେଖନ୍ତୁ, ଏଇଠି ବଢ଼ିଆରେ ସିଝି ହେଇଗଲାଣି। ମାନେ ଏମିତିରେ ବି ତ ସୁଜି ଆଗରୁ ସିଝି ଯାଇଥିଲା, ତ ହେଇଗଲାଣି ରେଡ଼ି। ତ ହଜବେଣ୍ଡଙ୍କ ଲାଗି ଏବେ ଟିକେ ସୁଗାର ଫ୍ରି ଯେଉଁ ଟାବଲେଟ୍ ଅଛି, 3ଟାରୁ 4ଟା ଆଡ଼୍ କରିକି ତାପରେ ସେଇଟା ପକାଇଦେବି। ଏଇଠି ଚିନି ମୋତେ ଜମା ବି ମିଳୁନି। ଆମର ଓଡ଼ିଶାରେ ଯେମିତିକି ସୁଗାର ଫ୍ରି ଚିନି ମିଳିଯାଉଛି, ମୁଁ ଏଇଠି ବହୁତ ଜାଗା ଦେଖିଲିଣି, ମିଳୁନି। ଆଉ ଯେଉଁ ସୁଗାର ଫ୍ରି ପାଉଡ଼ର ଗୋଟେ ଆସେ, ଯେଉଁ ଛୋଟ ଡବା, ତ ସେଇଟା ମୋର ସରିଯାଇଛି। ତ ସେଥିପାଇଁ ମୁଁ ଏଇଠି ଟାବଲେଟ୍ ଆଡ଼୍ କରିଦେଉଛି। ଏଠି 4ଟା ଟାବଲେଟ୍ ମୁଁ ଆଡ଼୍ କରିଛି। ଆଉ ହଜବେଣ୍ଡଙ୍କ ଲାଗି କାଢ଼ିକି ସାଇଡ଼୍ରେ ରଖିଦେବି, ତାପରେ ଚିନି ଆଡ଼୍ କରିଦେବି। ତାପରେ ବ୍ରେକଫାଷ୍ଟ ଏଇଠି ଆମର ହେଇଯାଇଛି ରେଡ଼ି ଅଲରେଡ଼ି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଲଞ୍ଚର ପ୍ରିପାରେସନ୍ ଦେଖାଉଛି ଆଉ ଲଞ୍ଚରେ କ'ଣ ତିଆରି କରିବି ସେଇଟା ବି ଦେଖାଉଛି। କାହିଁକିନା ଆମର ଓଡ଼ିଶାରେ ଯେଉଁ ମଟର ପନିର ତିଆରି କରନ୍ତି, ମୁଁ ଯାଇଥିଲି, ମାନେ ଗୋଟେ ଦୋକାନରେ ଖାଇଥିଲି ସେଠି ଆମର ହୋଟେଲରେ, ତ ସେଇଟା ଏକଦମ ମିଠା ହେଇଯାଇଥିଲା। ମାନେ ମଟର ପନିର ଦୁଇ ପ୍ରକାର ତିଆରି ହୁଏ, ମୁଁ କେମିତି କ'ଣ କରୁଛି ସେଇଟା ଆଜି ବି ଆପଣମାନଙ୍କ ସାଙ୍ଗରେ ପୁରା ପ୍ରପର୍ ରେସିପି ସେୟାର କରିବି, ଆପଣମାନେ ଦେଖିବେ ଆଉ ସେଇ ଟାଇପ୍ର ଯଦି କରିବେ ବହୁତ ଟେଷ୍ଟ ହେବ। ତାପରେ ଆଉ ଗୋଟେ ପ୍ରକାର ବି ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିଥିଲି ତାର ଯେଉଁ ପ୍ରିପାରେସନ୍ କେମିତି କ'ଣ କରିଥିଲି, ପୁରା ସବୁ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି। କିନ୍ତୁ ଆଜି କାଟିକି ପିଆଜ ଆଉ ଟମାଟୋ ଦେଇ କରିବି। କେମିତି କ'ଣ କରିବି, ଆପଣ ପ୍ଲିଜ୍ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ ଆପଣମାନେ, କ୍ଷୀର ଗଇଁଠା ମୋର ଯେମିତିକି ବଏଲ୍ ହେଇଯାଇଥିଲା। ତାପରେ ହଜବେଣ୍ଡଙ୍କ ପାଇଁ କାଢ଼ି ସାରିଲା ପରେ ମୁଁ ଏଇଠି ଗୋଟେ ଗିନା ଚିନି ଆଡ଼୍ କରିଦେଇଥିଲି। ଆଉ ତାପରେ ଗୁଜୁରାତି ଗୁଣ୍ଡ ବି ଦେଇ ଦେଇଥିଲି ଆଗ, କାହିଁକିନା ହଜବେଣ୍ଡଙ୍କ ଲାଗି ବି ତାର ଟିକେ ସ୍ମେଲ୍ ଜରୁରୀ ଥିଲା। ତ ଗୁଜୁରାତି ଗୁଣ୍ଡ ଦେଲା ପରେ କାଢ଼ି ଦେଇଥିଲି ହଜବେଣ୍ଡଙ୍କର, ତାପରେ ଚିନି ଦେଇ ଦେଇଥିଲି। ଏଇଠି ହେଇଯାଇଛି ରେଡ଼ି। ଆଶୁତୋଷକୁ ଦେଇଦେବି ଖାଇବା ପାଇଁକି। ତାପରେ ପୁଣି ଲଞ୍ଚ ଆୱାରରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ପଳେଇ ଆସି ସାରିଲିଣି। ଆପଣମାନେ ଦେଖୁଥିବେ, ଏଇଠି କଡ଼େଇ ଗରମ ହେଇଗଲା ପରେ ମୁଁ ଆଜି ବନେଇବି ମଟର ଆଉ ବିଟରୁଟ୍ର ପଲଉ। କେମିତି କ'ଣ କରୁଛି ଦେଖନ୍ତୁ। ଏଇଠି ମୁଁ ନେଇଯାଇଛି 4ରୁ 5 ଚାମଚ ତେଲ। ଆପଣମାନେ ଚାହିଁବେ ତ ଘିଅ ଏଇଠି ଆଡ଼୍ କରିପାରନ୍ତି, କିନ୍ତୁ ହଜବେଣ୍ଡଙ୍କ ପାଇଁ ମୁଁ ଅଧିକା ଘିଅ ୟୁଜ୍ କରେ ନା। ତ ଏଇଠି ତେଲଟାକୁ, ସରି, ତେଲଟାକୁ ଟିକେ ଅଧିକା ଦେବେ। 5ରୁ 6 ଚାମଚ ତେଲ ମୁଁ ଆଡ଼୍ କରିଥିଲି। ତାପରେ ଏଇଠି 2ଟା ବଡ଼ ବଡ଼ ତେଜପତ୍ର ଆଉ 10ଟାରୁ 15ଟା ଗୋଲମରିଚର ଯେଉଁ ଦାନା ସେଠି ପକାଇ ଦେଇଛି। ସେ ଯେଉଁ ମାନେ ତାପରେ ଟିକେ ଏଇଠି ଆମର ପାନମଧୁରୀ ଦେଇଦେବି, କାହିଁକିନା ପାନମଧୁରୀ, ଗୋଲମରିଚ ଆଉ ମୋ ପାଖରେ ଲବଙ୍ଗ ନଥିଲା। ଆପଣମାନଙ୍କ ପାଖରେ ଯଦି ଲବଙ୍ଗ ଗୁଜୁରାତି ଥିବ, ସେଇଟା ଆଡ଼୍ କରିଦେବେ, କିନ୍ତୁ ମୁଁ ଲବଙ୍ଗ ଗୁଜୁରାତି ଦେଇନି। ତାପରେ ଏଇଠି ଦେଖନ୍ତୁ, ମାନେ ମଟର, ଆଉ ଏଇଠି ବହୁତ ଶୀତ ଦିନେ ମଟର ମିଳୁଛି, ତ ମଟର ଏଇଠି ମୁଁ ଟିକେ ଆଡ଼୍ କରିଦେଇଛି। ଏ ପଲାଉରେ ମଟର ବହୁତ ଟେଷ୍ଟ ଲାଗେ। ତ ମଟର ପରେ ଏଇଠି ଗୋଟେ ବିଟ୍ରୁଟ୍ରୁ ହାଫ୍ ମୁଁ କାଟିଥିଲି ପୁରା, ସରି, ଥଣ୍ଡାରୁ ଗଳା ବାର ବାର ବସିଯାଉଛି। ଗୋଟେ ବିଟ୍ରୁଟ୍ ମୁଁ ଦେଇନି, କାହିଁକିନା ଆଶୁ ଟିକେ ଭଲ ପାଏନା ବିଟ୍ରୁଟ୍ ଖାଇବା ପାଇଁ, କିନ୍ତୁ ମୁଁ ଏଇଠି ମାନେ ହାଫ୍ ଦେଇଦେଇଛି। ତାପରେ ଏଇ ଯେଉଁ ଚାଉଳଟାକୁ ମୁଁ ଧୋଇକି ଛାଣିକି ସାଇଡ଼୍ରେ ରଖିଦେଇଥିଲି, ତାକୁ ଏବେ ଟିକେ ଫ୍ରାଇ କରିଦେବା ଭଲକିରି। ଗୋଟେ ଜିନିଷ ମନେ ରଖନ୍ତୁ, ବହୁତ ଲୋକ କ'ଣ କରନ୍ତି, ଯେଉଁଟା ମାନେ ଆମର ପଲାଉ ତିଆରି କରନ୍ତୁ ନାହିଁ ତ ଫ୍ରାଏଡ଼୍ ରାଇସ୍ କରନ୍ତୁ, ଚାଉଳଟାକୁ ଭିଜେଇ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଭିଜେଇବା ଅପେକ୍ଷା ଧୋଇକି ତାକୁ ଛାଣିକି ରଖିଦେବେ, ସେଇଟା ବହୁତ ଭଲ ହେବ। ବିଲକୁଲ ବି ଗୋଟିଏ ଆଉ ଗୋଟେ ସାଙ୍ଗରେ ଲାଗିବନି, ସବୁ ଚାଉଳ ବଢ଼ିଆରେ ଭାତ ହେଇଯିବ। ଆଉ 5 ମିନିଟ୍ ମୁଁ ଏଇଠି ଆକୁ ଫ୍ରାଇ କରୁଛି। ଆପଣମାନେ ଦେଖିପାରୁଥିବେ, ଅଏଲ୍ରେ ଫ୍ରାଇ କରିଦେଲା ପରେ ଆମର ସେ ଯେଉଁ ଭାତଟା ଜମା ନରମ ହୁଏ ନା, ଏକଦମ ବଢ଼ିଆରେ ହେଇଯାଇଥିବ ଭାତ, କିନ୍ତୁ ଯେମିତିକି ନରମ ହେଇ ଛିଣ୍ଡା ଛିଣ୍ଡା ଟାଇପ୍ର ଭାତଟା ଯେଉଁ କଟି କଟି ଗଲା ଭଳିଆ ହେବନି। ତ ତାପରେ ଦେଖନ୍ତୁ, ମୁଁ ଏଇଠି ପାଣି ଆଡ଼୍ କରିଦେଇଛି। ଯେମିତିକି ଆମର ଗୋଟେ ଗିନା ଚାଉଳ ଦେଲେ 2 ଗିନା ପାଣି, ସେମିତି ମୁଁ ସେଇ ହିସାବରେ ମୋର ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି ଦେଇକି ସେଟାକୁ ସାଇଡ଼୍ କରିଦେଇଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମଟରକୁ ମୁଁ ଟିକେ ମାନେ ଅଧା ଗ୍ଲାସ୍ ପାଣି ଆଉ ଅଧା ଚାମଚ ଲୁଣ ଦେଇଦେଇଛି ଆଉ ତାକୁ ଏଇଖା ବଏଲ୍ କରିଦେବି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ପ୍ଲେଟ୍ରେ 3ଟା ବଡ଼ ସାଇଜ୍ର ଟମାଟୋ, 3ଟା ପିଆଜ, ଗୋଟେ ବଡ଼ ଟୁକୁଡ଼ା ଅଦା, ତା ସାଙ୍ଗରେ 15ରୁ 20ଟା ଆମର କୋଲା, 15-20 କୋଲା ରସୁଣ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଗୋଲମରିଚ। ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। କିନ୍ତୁ ପିଆଜ ଟମାଟର ମୁଁ ଗ୍ରାଇଣ୍ଡିଙ୍ଗ କରିକି ମଟର ପନିର କରେ, ଆଜି କରିବିନି। ଆଜି କଟା ମାନେ କାଟିକି ଦେଇଦେବି ଟମାଟୋ ପିଆଜ। ତ ଚାଲନ୍ତୁ, ପୁଣି ପ୍ରିପାରେସନ୍ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ମଟରଟା ମୋର ଏଇଠି ବଏଲ୍ ହେଇସାରିଥିଲା, ତା ଭିତରେ ମୁଁ ମସଲା ବି ଫ୍ରାଏ କରିଦେଇଥିଲି, ସରି, ମସଲା ବି ବାଟିକି ସାଇଡ଼୍ରେ ରଖିଦେଇଛି। ଆମର ଯେମିତିକି ଅଦା, ରସୁଣ, ଗୋଲମରିଚ, ଧନିଆ ଆଉ ଜିରାଟାକୁ ବାଟି ଦେଇଛି ଆଉ ପିଆଜ ଟମାଟୋ କଟ୍ କରିକି ସାଇଡ଼୍ରେ ରଖିଦେଇଛି। ଆଉ ଏଇଠି ମୁଁ ନେଇଯାଇଛି 5ରୁ 6 ଚାମଚ ତେଲ। ତା ଉପରେ ଗୋଟେ ତେଜପତ୍ର ମୁଁ ମାନେ ଏଇଠି କାଟିକି ପକାଇ ଦେଇଛି ଆଉ ଟିକେ ଜିରା ପକାଇ ଦେଇଛି।
ଆଉ ତାକୁ ପକାଇ ସାରିଲା ପରେ ମୁଁ ଏଇଠି ମାନେ ଯେଉଁ ଗୋଲମରିଚ ଆମର, ସେଇଟା ଟିକେ ପକାଇଦେବି। ଗୋଲମରିଚଟା ଭଲ ଲାଗେ, ବହୁତ ଭଲ ବି ଦେହ ପାଇଁକି। ଯେଉଁମାନଙ୍କର ବିପି ହାଇ ରହୁଥିବ, ସେମାନେ ଯଦି ସକାଳୁ ଗରମ ଟିକେ ଉଷୁମ ପାଣିରେ 4ଟାରୁ 5ଟା କଣ୍ଟିନ୍ୟୁ ଗୋଲମରିଚ ଖାଆନ୍ତୁ, ବହୁତ ଭଲ ବ୍ଲଡ଼ ପ୍ରେସର ପାଇଁକି। ତ ମୁଁ ଏଇଠି ଗୋଲମରିଚ ଆଡ଼୍ କରିସାରିଲା ପରେ ପିଆଜ ଯେଉଁ କାଟିକି ରଖିଥିଲି ବଡ଼ ସାଇଜ୍ର ତିନିଟା, ସେଇଟାକୁ ଆଡ଼୍ କଲି। ଆଉ ପିଆଜ ଉପରେ ମୁଁ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେଇଛି, କାହିଁକି ନା ଲୁଣଟା ଦେଲେ ପିଆଜ ବହୁତ ଜଲ୍ଦି ସେଇଟା ସଫ୍ଟ ହେଇଯାଏ। ତ ପୁଣି ଏଇଟାକୁ ଆମେ ଫ୍ରାଏ କରିକି ଟିକେ ମୁଁ ଢକ୍କନ ବନ୍ଦ କରିଦେବି। ଢକ୍କନ ବନ୍ଦ କରିଦେଲେ ସେଇଟା ଜଲ୍ଦି ଆମର ସିଝିଯିବ। ତାପରେ ସିଝିଗଲା ପରେ ଆଗକୁ ମସଲା ପ୍ରିପାରେସନ୍ ଆପଣମାନେ ଜାଣିଥିବେ କେମିତି କ'ଣ ମସଲା ଦେଇ ଫ୍ରାଏ କରନ୍ତି। ଏଇଟା ତ ନର୍ମାଲ ଜିନିଷ, ସମସ୍ତଙ୍କୁ ଜଣାଅଛି। କିନ୍ତୁ ଆଜି ନୂଆ ବର୍ଷ, ମୁଁ ଭାବିଲି ନୂଆ ବର୍ଷରେ ମୋର ଏଇ ଯେଉଁ ରୋଷେଇ ଘରେ ଟିକେ ଆପଣମାନଙ୍କ ସାଙ୍ଗରେ, ଯେମିତିକି ମୁଁ କହିଦେଇଛି ଆପଣମାନଙ୍କୁ ମୋର କୁକିଂ ବ୍ଲଗିଂ ଚ୍ୟାନେଲ୍, ତ ଏ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ସମସ୍ତେ ସବୁ ପ୍ରୋସେସ୍ ଜାଣିନଥାନ୍ତି, ଯେଉଁଥିପାଇଁ ମୁଁ ଚେଷ୍ଟା କରେ ମୋର ହର ଜିନିଷ ଆପଣମାନଙ୍କ ସାମ୍ନାକୁ ଆଣିବି ଆଉ ଆପଣମାନେ ସବୁ ଜିନିଷ ସମସ୍ତେ ଶିଖିପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ଦେଇ ସାରିଲା ପରେ ଟମାଟୋ ମୁଁ ଟିକେ ବଡ଼ ସାଇଜ୍ର ତିନିଟା ଟମାଟୋ ଦେଇଛି, କାହିଁକି ନା ମଟର ପନିର ଟିକେ ଚଟପଟିଆ ହେଲେ ତା'ର ଟେଷ୍ଟ ବହୁତ ଭଲ ହୁଏ। ତ ତାପରେ ଏଇଠି ଦେଖନ୍ତୁ, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ମୁଁ ଏଇଠି ସବୁ ଆଡ଼୍ କରିଦେଇଛି ଆମର ତରକାରୀ ହିସାବରେ। ତାପରେ ଏଇଟାକୁ ଆଡ଼୍ କରିସାରିଲା ପରେ ଟିକେ ମିଳେଇ ଦେବି। ଆଉ ମୋର ଗୋଟେ ଏଇଠି ମିଷ୍ଟେକ୍ ରହିଯାଇଥିଲା। ମୁଁ ଅଏଲ୍ରେ ହେଙ୍ଗୁ ଦେଇ, ମାନେ ଯେତେବେଳେ ପିଆଜ ପକାଇଲି ସେଇଠି ହେଙ୍ଗୁ ଦେଇଦିଏ, କିନ୍ତୁ ଆଜି ଭୁଲି ଯାଇଥିଲି। ତ ତେଣୁକରି ଟିକେ ପଛରେ ମୁଁ ଏଇଠି ହେଙ୍ଗୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ହେଙ୍ଗୁ ଦେଇ ଦେଇ ସାରିଲା ପରେ, କାହିଁକିନା ହେଙ୍ଗୁ ଆଉ କସ୍ତୁରୀ ମେଥି ଦେଲେ ମଟର ପନିରର ସ୍ମେଲଟା ବହୁତ ବଢ଼ିଆ ହୁଏ, ଯେଉଁଟାକି ଆପଣମାନେ ନିଜେ ତିଆରି କଲେ ଜାଣିପାରିବେ। ଆଉ ମୁଁ କହିଲେ ନୁହଁ, କୌଣସି ବି ଜିନିଷ ହୁଅନ୍ତୁ, ଆମେମାନେ ଦେଖାଉଛୁ ଆପଣମାନଙ୍କୁ ସାମ୍ନାରେ। ଯେଉଁମାନେ ୟୁଟ୍ୟୁବର ଭଉଣୀମାନେ ବ୍ଲଗିଂ କୁକିଂ ଚ୍ୟାନେଲ୍ କରୁଛନ୍ତି, ସମସ୍ତେ ମାନେ ଏମିତି କରୁଛନ୍ତି ସବୁ। କିନ୍ତୁ ଗୋଟେ ଜିନିଷ, ଆପଣମାନେ ଏ ଜିନିଷଟାକୁ ଯେବେ କରିକି ତିଆରି କରି ଖାଇବେ, ତା'ର ସ୍ୱାଦ ଜାଣିପାରିବେ। ଆମେ କହିଲେ ସେଇଟା ଜାଣିପାରିବେନି। ତାପରେ ଏଇଠି ଦେଖନ୍ତୁ, ପନିରକି ମୁଁ କାଟିଦେବି ସାଇଡ଼୍ରେ। ଯେତିକି ସମୟ ମୋର ମସଲା ଫ୍ରାଏ ହେଉଛି, ମୁଁ ସେଇ ସମୟ ଭିତରେ ପନିରଟାକୁ କାଟିଦେବି। ତାପରେ ଏଇଟାକୁ ମୁଁ ଜମା ଭାଜିବିନି। ଗୋଟିଏ ଜିନିଷ ମନେ ରଖନ୍ତୁ, ପନିର ଯେଉଁ ଆମେ ଭାଜିଦେବା ପରେ ସେଇଟା ଟାଇଟ୍ ହେଇଯାଏ, ଯେଉଁଟାକି ତା ଟେଷ୍ଟ ଆଉ ଗୋଟେ ମାନେ ମିଠା। ତାପରେ ଚିନି ବି ବିଲକୁଲ ଦେବେନି ଏଥିରେ। ଯଦି ଦେବେ ତ ଟମାଟୋ କ୍ୱାଣ୍ଟିଟି ବଢ଼େଇକି ଚିନି ଦେବେ। ଆଉ ଗୋଟେ ଟମାଟୋ ଦେଇ ଚିନି ଦେଇଦେଲା ପରେ ଏ ତରକାରୀର ସ୍ୱାଦ ଟିକେ ଅଲଗା ହେଇଯାଏ, ମିଠାଳିଆ, ତ ସେଇଟା ଟିକେ ଏତେ ଭଲ ଲାଗେନି। କିନ୍ତୁ ଇଆଡ଼େ ଦିଲ୍ଲୀରେ ଯେଉଁ ମଟର ପନିର ମାନେ ଲୋକମାନେ ତିଆରି କରନ୍ତି, ହୋଟେଲରେ ହେଉ, ଆମର ଆସୁର ବାର୍ଥଡ଼େ ବି ଆମେ ଏଇଠି କରୁ ସେଲିବ୍ରେସନ୍, ସେମାନେ ଏଇ ଟାଇପ୍ର ତିଆରି କରନ୍ତି, ଯେମିତିକି ସେଇଟା ଚଟପଟିଆ ହୁଏ। ମାନେ ଚିନି ବି ଦିଅନ୍ତି, କିନ୍ତୁ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ଦିଅନ୍ତି। ଆଉ ତା ସାଙ୍ଗରେ ଏଥିରେ ଆପଣମାନେ ଚାହିଁଲେ ଆମର ଯେଉଁ ବଟର୍ ଦେଇପାରିବେ, କିନ୍ତୁ ମୁଁ ବଟର୍କୁ ଦେଉନି, କାହିଁକିନା ହଜବେଣ୍ଡଙ୍କ ପାଇଁକି ଟିକେ ମାନେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ମୁଁ ଏତେ ଅଏଲ୍ ୟୁଜ୍ କରେନି, ଯେଉଁ ପାଇଁ ମୁଁ ବଟର୍ ଦେଇନି। ତାପରେ ଏଇଠି ଦେଖନ୍ତୁ, ମସଲା ଫ୍ରାଏ ହେଇସାରିଲା ପରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି, କାହିଁକିନା ଗ୍ରେଭି ବହୁତ ଥିଲା। ଏଠି ଆପଣମାନେ ଗ୍ରେଭି ଦେଖିପାରୁଥିବେ। ତାପରେ ପାଣିଟା ବଏଲ୍ ହେଇସାରିଲା ପରେ ମୁଁ ଡାଇରେକ୍ଟ ଏଇଠି ପନିରକି ପକାଇ ଦେଇଛି, ବିଲକୁଲ ବି ଭାଜିନି। ଏଇଟାକୁ ପକାଇକି ମୁଁ ପୁଣି ଏଟାକୁ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଦେଖନ୍ତୁ, ସାଇଡ଼୍ରେ ମୋର ଭାତଟା ପୁରା ବଢ଼ିଆରେ ହେଇଯାଇଥିଲା, ତରକାରୀ ହେଇଯାଇଛି ରେଡ଼ି। ଚାଲନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଧନିଆ ପତ୍ର ଆଡ଼୍ କରିଦେଇଛି ତରକାରୀରେ। Thanks for watching my channel. ଜୟ ଜଗନ୍ନାଥ। ପୁଣି ଆସୁଛି ନୂଆ ଭିଡ଼ିଓରେ। ବାଏ।